ଆମ ନିକଟରେ ଉପସ୍ଥିତ ଅଛନ୍ତି ଆମର ମଞ୍ଚାସୀନ ବରେଣ୍ୟ ପୂଜ୍ୟ ଅତିଥି ଅଧିକାରୀ ମହୋଦୟ। ବର୍ତ୍ତମାନ ମୁଁ ସେମାନଙ୍କର ପରିଚୟ ପ୍ରଦାନ କରିବାକୁ ଯାଉଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ବାବା ପୂଜ୍ୟଶ୍ରୀ ସନ୍ଥ ମହାରାଜ, ଯାହାଙ୍କୁ କି ରେକି ମିଶନର ପ୍ରାଣ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ପର୍ଶ ଚିକିତ୍ସାର ଜଣେ ବିଶାରଦ ଭାବରେ ଆଜ୍ଞାଙ୍କର ଖ୍ୟାତି ଖାଲି ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ରହିଛି। ଆଜିର ସମାଜ ଯେତେବେଳେ ପ୍ରାଚୁର୍ଯ୍ୟର ମହକରେ ମହକିତ ହେଉଥିଲା, ସେତେବେଳେ ନିଜକୁ ଜଣେ ସନ୍ନ୍ୟାସୀ ଭାବେ ସେ ହେବାର ଭୀଷ୍ମ ପ୍ରତିଜ୍ଞା ନେଇ ସମାଜର ମଙ୍ଗଳ କାର୍ଯ୍ୟରେ ସେ ନିଜକୁ ଉତ୍ସାହିତ କରିଛନ୍ତି। ଇତି ଅବସରରେ ଆଜ୍ଞାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଆମ ବିଦ୍ୟାଳୟର ସଭାପତି ମାନନୀୟ ଶ୍ରୀଯୁକ୍ତ ନୃସିଂହ ଚରଣ ପଣ୍ଡା ମହୋଦୟଙ୍କୁ ଅନୁରୋଧ ରଖୁଛି।
ଆମେ ବା 2 ଜଣ ସନ୍ଧ୍ୟାବେଳକୁ ଯିବା।